ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରିପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ବାଦାମ ଲଡ଼ୁ। ତ ସାଙ୍ଗମାନେ, ଆପଣ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ତକ ଦେଖିବେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଦାମ ଲଡ଼ୁ ବନାଇବା ପାଇଁ ଏଠି ବାଦାମ ନେଇଛି, ଗୁଡ଼ ଚିନି ନେଇଛି ଆଉ ଘିଅ ନେଇଛି। ଏଇ ଯେଉଁ ମୁଁ ବାଦାମ ନେଇଛି, ଏଥିରେ ପାଖାପାଖି ମୋର 10ଟି ଲଡ଼ୁ ବନିଯିବ। ଆଉ ଆପଣ ଏଠି ଚିନି ଯେଉଁ ନେଇଛି, ଏଠି ଟିକେ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଲଡ଼ୁକୁ ଅଧିକ ମିଠା ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକ ଚିନି ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯେତିକି କ୍ୱାଣ୍ଟିଟିର ଲଡ଼ୁ ବନେଇବାକୁ ଚାହୁଁଥିବେ, ସେଇ ଅନୁଯାୟୀ ବାଦାମ ନେଇପାରିବେ। ପ୍ରଥମେ କ'ଣ କରିବା ନା, ତାୱାକୁ ଫ୍ରାଏ କରିକି ଆମେ ଯେଉଁ କଞ୍ଚା ବାଦାମ ନେଇଥିଲେ, ତାକୁ ପ୍ରଥମେ ଫ୍ରାଏ କରିନେବା। ତାକୁ ପୁରା ଡିପ୍ ଫ୍ରାଏ କରିବା ନାହିଁ। ବାଦାମ ଯାକ ଧଳା ଧଳା ଦେଖାଯାଉଥିବ କିନ୍ତୁ ଫ୍ରାଏ ହେଇଯାଇଥିବ, ସେଇ ଟାଇପ୍ର ଆମେ ଏହାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ବାଦାମ ମୋର ଫ୍ରାଏ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ବାଦାମରୁ ସବୁ ଚୋପା ଯାକ ବାହାର କରିନେବି। ପ୍ରଥମେ ଏହାକୁ ଭାଜି ଦେଇକି ଥଣ୍ଡା କରିକି ଆମେ ଚୋପା ବାହାର କରିନେବା। ମୁଁ ଏବେ ସବୁ ଏହାର ଚୋପା ବାହାର କରିନେଉଛି। ଏବେ ଦେଖନ୍ତୁ, ସବୁ ବାଦାମରୁ ମୁଁ ଚୋପା ବାହାର କରିନେଇଛି। କେମିତି ବାଦାମ ଗୁଡ଼ିକ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୋଡ଼ି ମଧ୍ୟ ଯାଇନାହିଁ। ଆଉ ବାଦାମ ଯାକ ଯେଉଁ ଗୋଟା ଗୋଟା ଥିଲା, ତାକୁ ଏଇଠିକୁ ଦୁଇ ଫାଳ କରିନେବା। ମୁଁ ବାଦାମକୁ ଯାକ ଫାଳ ଫାଳ ମଧ୍ୟ କରିନେଇଛି। ଏବେ ଆମେ କ'ଣ କରିବା ନା, କଢ଼ାଇ ହେଉ କିମ୍ବା ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ଆମେ ଗରମ କରିକି ସେ ଯେଉଁ ସୁଗାର ରଖିଥିଲେ, ଗୁଡ଼ ଚିନି, ତାକୁ ଏଇଥିରେ ଗରମ କରିନେବା। ଗରମ କରିନେବା ଦ୍ୱାରା କ'ଣ ହେବ ନା, ଇଏ ମେଲ୍ଟ ହେବାକୁ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଅଧିକ ରଖିବେ ନାହିଁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ ଫ୍ରାଏ କରିନେବା। ଏଇଥିରେ ମୁଁ ଘିଅ ନେଇ ନେଉଛି। ଘିଅ ନେବା ଦ୍ୱାରା ଗୋଟେ ବଢ଼ିଆ ସୁନ୍ଦର ସ୍ମେଲ୍ଟେ ଆସିବ, ଖାଇଲା ବେଳେ ଟିକେ ଟେଷ୍ଟି ମଧ୍ୟ ଲାଗିବ। ଏବେ ଏହାକୁ ଆମେ ଫ୍ରାଏ କରିନେବା, ଇଏ ମେଲ୍ଟ ହେବାକୁ ଲାଗିବ। ଏବେ ଦେଖନ୍ତୁ, ଇଏ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏ ମେଲ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଚଲାଉଥିବା, ବନ୍ଦ କରିବା ନାହିଁ। ଆମର ଚିନିଟା ହେଇଛି କି ନାହିଁ ଆମେ କିପରି ଜାଣିବା, ସେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ତ ଆପଣ ଏମିତି ଘାଣ୍ଟୁଥିବେ, ବିଲକୁଲ ବି ଏହାକୁ ବନ୍ଦ କରିବେ ନାହିଁ। ଆମର ଚିନିଟା ପରଫେକ୍ଟ ହେଇଛି କି ନାହିଁ, ବାଦାମରେ ଧରିବ କି ନାହିଁ ଆମେ କିପରି ଜାଣିବା ନା, ଗୋଟେ ଗିନାରେ ପାଣି ନେବା ପ୍ରଥମେ। ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଣି ନେଇଛି। ଅଳ୍ପ ଟିକେ ବୁନ୍ଦା ନେଇକି ଆମେ ସେଇଥିରେ ପକାଇ ନେବା। ତାପରେ ଏହାକୁ ହାତରେ ଧରିବା, ଦେଖିବା ଇଏ ଟାଇଟ୍ ହେଉଛି କି ନାହିଁ। ଦେଖନ୍ତୁ, ଇଏ ଟାଇଟ୍ ହେଇଯାଉଛି। ଏବେ ଏହାକୁ କରିଲେ ଇଏ ବାଦାମରେ ଠିକ୍ ଭାବରେ ଧରିବ, ଯାହାକି ପରଫେକ୍ଟ ବାଦାମ ଦେହରେ ଲାଗିକି ରହିବ। ତ କ'ଣ କରିବା ନା, ଆମେ ଏବେ ଯେଉଁ ବାଦାମକୁ ଭାଙ୍ଗିକି ରଖିଥିଲୁ, ଏଇ ଚିନି ଉପରେ ଆମେ ଏବେ ନେଇ ନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା, ଟୋଟାଲ ବନ୍ଦ କରିବା ନାହିଁ ଚଲାଇବା। ଏମିତି ଆମେ ଏହାକୁ ଭଲ ଭାବରେ ନାଡ଼ି ନେବା, ଭଲ ଭାବରେ ମିକ୍ସ କରି ନେବା, ଯେମିତି ଗୁଡ଼ ଯାକ ବାଦାମ ଦେହରେ ପୁରା ଲାଗି ହେଇଯିବ। ଏବେ କ'ଣ କରିବା ନା, ଏହାକୁ ଆମେ ଥଣ୍ଡା କରିନେବା। ପୁରାପୁରି ଥଣ୍ଡା କରିବାନି, ଅଳ୍ପ ଟିକେ ଥଣ୍ଡା କରିନେବା, ଯେମିତି ଏହାକୁ ଆମେ ହାତରେ ମୁଠେଇକି ଲଡ଼ୁ ବନେଇ ପାରିବା। ସେଥିପାଇଁ ସେଇ ଟାଇପ୍ର ଆମେ ଏହାକୁ ଥଣ୍ଡା କରିନେବା। ଆଉ କ'ଣ, ଗୋଟେ ଗିନାରେ ପାଣି ନେବା। ବିଲକୁଲ ବି ଆଉ ତେଲ ୟୁଜ୍ କରିବେନି, ନହେଲେ ହାତ ବହୁତ ଜଳିଯିବ, ପୋଡ଼ି ହେଲା ଭଳିଆ ଲାଗିବ। ଏବେ ଯେଉଁ ସାଇଜ୍ର, ଟିକେ ବଡ଼ ହେଉ କି ଛୋଟ ହେଉ, ଯେଉଁ ସାଇଜ୍ରେ ଲଡ଼ୁ ବନେଇବାକୁ ଚାହୁଁଥିବେ, ସେତିକି ସେତିକି ବାଦାମ ନେଇକି ହାତରେ ଟିକେ ପାଣି ନେଇ ନେବେ, କାରଣ ଇଏ ଟିକେ ଗରମ ଥିବ ନା, ପୁରା ଥଣ୍ଡା ହେଲେ ଧରିବ ନାହିଁ, ତାର ଫିଟିଂଟା ଆସିବ ନାହିଁ। ତ ଆମେ ହାତରେ ପାଣି ଲଗେଇ ନେଇକି ଏହାକୁ ଆମେ ଗୋଲ ବନେଇ ନେବା, ପୁରା ଟାଇଟ୍ ବନେଇ ନେବା। ସାଇଜ୍ ଆପଣ ଦେଇପାରିବେ, ବଡ଼ ରଖିବାକୁ ଚାହୁଁଥିବେ ଯଦି ଲଡ଼ୁକୁ, ନହେଲେ ଯଦି ଛୋଟ କରିବାକୁ ଚାହୁଁଥିବେ, ସେଇ ଟାଇପ୍ରେ ଆପଣ ଏହାକୁ ଗୋଲ ଗୋଲ ବନାଇ ନେବେ। ଯଦି ଆମେ ପୁରା ଥଣ୍ଡା କରିନେବା ନା ବାଦାମକୁ, ଏଇ ଯେଉଁ ଗୁଡ଼ ଦେଇଥିଲେ, ତ ବିଲକୁଲ ଏମିତି ଆମେ ଆଉ ସେପ୍ ବନେଇ ପାରିବାନି। ତ ଅଳ୍ପ ଟିକେ ଥଣ୍ଡା ହେଇଥିବ, ଅଳ୍ପ ଟିକେ ଗରମ ହେଇଯାଇଥିବ। ଏବେ ମୁଁ ସବୁଯାକ ଲଡ଼ୁକୁ ପ୍ରସ୍ତୁତ କରି ନେଉଛି। ଏ ଦେଖନ୍ତୁ, ଚିକି ବି ଠିକ୍ ଏଇ ଟାଇପ୍ରେ ହିଁ ବନାଯାଏ। ସେ ଲମ୍ବା ଲମ୍ବା କରି କାଟାଯାଏ, ଗୋଲ ଗୋଲ ସେପ୍ ହେଇଛି, ତ ଇଏ ଲଡ଼ୁ ବନିଯାଇଛି। ଏବେ ଦେଖନ୍ତୁ, ମୁଁ ସବୁଯାକ ଲଡ଼ୁକୁ ବନେଇ ନେଇଛି। ଆମେ ଏଥିରେ ଘିଅ ଟିକେ ଦେଇଥିଲୁ, ତ ତା ପାଇଁ ଭଲ ସ୍ମେଲ୍ ମଧ୍ୟ ଆସିବ ଏଥିରେ। ଏବେ ଆମର ବାଦାମ ଲଡ଼ୁ ପ୍ରସ୍ତୁତ ହେଇଯାଇଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏମିତି ନିହାତି ଟ୍ରାଏ କରନ୍ତୁ, କୌଣସି ପୂଜା ପର୍ବରେ ହେଉ କିମ୍ବା ଏମିତି ଖାଇବା ପାଇଁ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରନ୍ତୁ, ନିହାତି ପସନ୍ଦ ଆସିବ ସମସ୍ତଙ୍କୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।